ତୁର୍କୀର ଗୁପ୍ତ ଉଡ଼ାଣ ଉପରେ ମୁହଁ ଖୋଲିଲେ ଡୋନାଲ୍ଡ ଟ୍ରମ୍ପ। ଲୋକେସନ ଏବଂ ବିମାନ ବାବଦରେ ଜାଣିଥିଲା ଇରାନ। ମୋ ସୁରକ୍ଷା ଅପେକ୍ଷା ମୋ ବିମାନ ଅଧିକ ବିପଦରେ ଥିଲା ବୋଲି ଟ୍ରମ୍ପ କହିଛନ୍ତି। ସିକ୍ରେଟ ସର୍ଭିସର ନିର୍ଦ୍ଦେଶରେ ସେ ପ୍ଲେନ୍ ବଦଳାଇଥିଲେ। କ୍ୟାଟରିଂ ଟ୍ରକ୍ରେ ଲୁଚି ବିମାନ ବଦଳାଇବାକୁ ପରାମର୍ଶ ଥିଲା। ସେ କେବଳ ସିକ୍ରେଟ ସର୍ଭିସ ମିଲିଟାରୀର ନିର୍ଦ୍ଦେଶ ପାଳନ କରିଥିଲେ ବୋଲି ଟ୍ରମ୍ପ କହିଛନ୍ତି। ଇରାନର ହତ୍ୟା ଧମକ ଯୋଗୁଁ ଅତି ଗୁପ୍ତ ଭାବେ ବିମାନ ବଦଳାଇବାକୁ ପରାମର୍ଶ ମିଳିଥିଲା। ଏୟାରଫୋର୍ସ ୱାନ୍ ଅପେକ୍ଷା ତାଙ୍କର ଗୁପ୍ତ ବିମାନ ଅଧିକ ଟାର୍ଗେଟରେ ଥିଲା ବୋଲି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି। ଶତ୍ରୁପକ୍ଷ ତାଙ୍କୁ ଆକ୍ରମଣ କରିବାକୁ ଯୋଜନା କରୁଥିବାରୁ ତାଙ୍କ ପ୍ଲେନ୍ ଅଧିକ ବିପଦପୂର୍ଣ୍ଣ ଥିଲା। ତୁର୍କୀ ନାଟୋ ସମ୍ମିଳନୀ ପରେ ବ୍ରିଟେନ ଫେରିବା ବେଳେ ରଚାଯାଇଥିଲା ଏହି ବଡ଼ ସିକ୍ରେଟ ଗେମ୍। ଆମେରିକା ଗୁପ୍ତଚର ସଂସ୍ଥାର ଚାଞ୍ଚଲ୍ୟକର ଖୁଲାସା। ଡୋନାଲ୍ଡ ଟ୍ରମ୍ପଙ୍କ ପ୍ରତି ମୁହୂର୍ତ୍ତର ଗତିବିଧି ଉପରେ ନଜର ରଖିଥିଲା ଇରାନ ଏବଂ ଇରାନ ପାଖରେ ଥିଲା ଟ୍ରମ୍ପଙ୍କ ବିମାନର ସଠିକ୍ ଲୋକେସନ। ମିସାଇଲ ମାଡ଼ ଭୟରେ ତୁର୍କୀ ରନୱେରେ ନାଟକୀୟ ଢଙ୍ଗରେ ବଦଳାଯାଇଥିଲା ପ୍ଲେନ୍। ଟ୍ରମ୍ପଙ୍କ ବିମାନକୁ ଆକାଶ ମାର୍ଗରେ ହିଁ ଉଡ଼ାଇ ଦେବାକୁ ବ୍ଲୁପ୍ରିଣ୍ଟ ରଚାଯାଇଥିଲା। ଟ୍ରମ୍ପଙ୍କ ସରକାରୀ ଜେଟ୍ ଏୟାରଫୋର୍ସ ୱାନ୍କୁ ଟାର୍ଗେଟ କରି ସଜାଗ ରହିଥିଲା ଇରାନର ମିସାଇଲ ସିଷ୍ଟମ। ଜରୁରୀକାଳୀନ ବିପଦର ସୂଚନା ପାଇବା କ୍ଷଣି ହିଁ ସିକ୍ରେଟ ସର୍ଭିସ ପ୍ଲାନ୍ ହୋଇଥିଲା। ଖାଦ୍ୟ ଯୋଗାଣ କରୁଥିବା କ୍ୟାଟରିଂ ଟ୍ରକ୍ ଭିତରେ ଲୁଚାଇ ଟ୍ରମ୍ପଙ୍କୁ ସ୍ଥାନାନ୍ତର କରାଯାଇଥିଲା ଛୋଟ ଯୁଦ୍ଧ ବିମାନକୁ। ଇରାନର ଗୁପ୍ତଚର ସଂସ୍ଥାକୁ ଚକମା ଦେଇ ଟ୍ରମ୍ପଙ୍କ ଜୀବନ ବଞ୍ଚାଇବାକୁ ଆମେରିକା ସେନା ଏହି ଗୁପ୍ତ ଅପରେସନ କରିଥିଲା।
Well, it's only up to Secret Service. I just follow what they'd like to do. So I go by Secret Service and the military. They wanted me to go on a different flight, a different plane, equal safety, but they wanted me to do it, so I do it. I do what they say.
Why did they want you to do that?
I guess there was a threat out there. I didn't really ask too much about it. I get a lot of threats.
Why was it too dangerous for you to fly on Air Force One, but not too dangerous for the press?
Well, I don't know. I think actually the plane that I flew on was at greater risk. I think it was at greater risk because that would be the plane I think that they would be more.
Why do you say that?
ତୁର୍କୀରୁ ଗୁପ୍ତ ଉଡ଼ାଣ ଉପରେ ମୁହଁ ଖୋଲିଥିଲେ ଡୋନାଲ୍ଡ ଟ୍ରମ୍ପ ଏବଂ ଯେଉଁପରି ଭାବରେ ସିକ୍ରେଟ ସର୍ଭିସ ପୂର୍ବରୁ ପ୍ଲାନ୍ କରିଥିଲା, ସେଇ ଅନୁସାରେ ହିଁ ଡୋନାଲ୍ଡ ଟ୍ରମ୍ପଙ୍କୁ ଗୋଟେ କ୍ୟାଟରିଂ ଟ୍ରକ୍ରେ ଲୁଚି ଅନ୍ୟ ଗୋଟେ ବିମାନକୁ ଯିବାକୁ ପଡ଼ିଲା, ଅନ୍ୟ ଗୋଟେ ଯୁଦ୍ଧ ବିମାନକୁ ଯିବାକୁ ପଡ଼ିଲା। ଏବଂ ଏସବୁ ପଛର ଯେଉଁପରି ଭାବରେ ଷଡ଼ଯନ୍ତ୍ର କରିଥିଲା ଇରାନ କିମ୍ବା ଇରାନର ମିସାଇଲ ଟାର୍ଗେଟରେ ଯେଉଁପରି ଭାବରେ ତାଙ୍କର ବିମାନ ଥିଲା, ତାକୁ ବଞ୍ଚାଇବା ପାଇଁ, ଡୋନାଲ୍ଡ ଟ୍ରମ୍ପଙ୍କ ଜୀବନକୁ ବଞ୍ଚାଇବା ପାଇଁ ଏମିତି ଗୋଟେ ସିକ୍ରେଟ ସର୍ଭିସ ମିଶନ କରିଥିଲା।